ମୃତ୍ୟୁ ରୋକିବାକୁ ବନ ବିଭାଗର ଲମ୍ବା ଖସଡ଼ା। ଚିହ୍ନଟ ହେଲା 4000 କିଲୋମିଟର ସମ୍ବେଦନଶୀଳ ଅଞ୍ଚଳ। ବିଦ୍ୟୁତ ଆଘାତ ରୋକିବାକୁ ହେବ ଅଣ୍ଡରଗ୍ରାଉଣ୍ଡ କେବଲିଂ। ରେଳ ଦୁର୍ଘଟଣା ପାଇଁ ଆରମ୍ଭ ହେଲା ଏସ୍ଏମ୍ଏସ୍ ଆଲର୍ଟ। ରାଜ୍ୟରେ ହାତୀ ମୃତ୍ୟୁ ବନ ବିଭାଗର ନିଦ ହଜାଇ ଦେଇଛି। ହାତୀ ଶିକାର ଉପରେ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ବିଦ୍ୟୁତ ଆଘାତ ମୃତ୍ୟୁ ଚିନ୍ତା ବଢ଼ାଇଛି। ଏଥିପାଇଁ 4000 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିଛି ବନ ବିଭାଗ। ବିଦ୍ୟୁତ ବିତରଣ କମ୍ପାନୀ ସହ ରାଜ୍ୟ ସରକାର ଆଲୋଚନା କରି ଅଣ୍ଡରଗ୍ରାଉଣ୍ଡ କେବଲିଂ ଆରମ୍ଭ ହୋଇଥିବା ବନ୍ୟପ୍ରାଣୀ ପିସିସିଏଫ୍ ଶଶୀ ପଲ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଯେତିକି ଅନନ୍ୟାଚୁରାଲ ଡେଥରେ ଇଲେକ୍ଟ୍ରୋକ୍ୟୁସନ୍ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଇଲେକ୍ଟ୍ରୋକ୍ୟୁସନ୍ ପାଇଁ ବି ଆମର ଯେତିକି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ସେଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଯେଉଁ ଆମର ଭଲନରେବଲ୍ ପ୍ରାୟ 4000 କିଲୋମିଟର ଲେନ୍ଥ ଆମର ଯେଉଁ ଟାୱାର ଲାଇନ୍ ଗୁଡ଼ାକ ଅଛି, ଆଇଡେଣ୍ଟିଫାଇ ହେଇଛି। ତାର କେବଲିଂ କାମଟା ଜୋରସୋରରେ ଚାଲିଛି। ସେଟା ଆମର ଉପରସ୍ଥ ଲେଭେଲ୍ ପର୍ଯ୍ୟନ୍ତ ବି ରିଭ୍ୟୁ ହେଇଛି।
ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବାକୁ ଆରମ୍ଭ ହୋଇଛି ଏସ୍ଏମ୍ଏସ୍ ଆଲର୍ଟ ବ୍ୟବସ୍ଥା। ଯଦି ଟ୍ରେନ୍ ଲାଇନ୍ର 5 କିଲୋମିଟର ମଧ୍ୟରେ ହାତୀ ପ୍ରବେଶ କରନ୍ତି, ତେବେ ଡିଏଫ୍ଓ, ରେଞ୍ଜର ଏବଂ ବନ କର୍ମଚାରୀଙ୍କୁ ଅଟୋମେଟିକ୍ ମେସେଜ ପହଞ୍ଚିବ। ମେସେଜ ପାଇବା ପରେ ତୁରନ୍ତ ରେଳ ବିଭାଗର କର୍ମଚାରୀଙ୍କୁ ଅବଗତ କରାଇବେ ବନ କର୍ମଚାରୀ। ଏହାସହ ହାତୀ ଚଳପ୍ରଚଳ ପାଇଁ ତିନିଟି କଣ୍ଟ୍ରୋଲ ରୁମ୍ ଖୋଲିଛି ବନ ବିଭାଗ। ସେପଟେ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଆମର ତିନିଟା କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ ହେଇଛି ତା ପାଇଁ, ଯେଉଁଠି ଆମ ଲୋକ ରୁହନ୍ତି। ସବୁବେଳେ ରେଲୱେ ସାଙ୍ଗରେ ଆମର ଯୋଗାଯୋଗ ରହୁଛି। ବର୍ତ୍ତମାନ ଆମେ ଆଉ ଗୋଟେ SMS system ଆରମ୍ଭ କରିଛୁ, ଯେଉଁଥିରେ କି ରେଲୱେ ଲାଇନ୍ରୁ 5 କିଲୋମିଟର ଭିତରେ ଯଦି ହାତୀ ସ୍ପଟ୍ ହେଲା, କନସର୍ନ DFO, ରେଞ୍ଜର ସେ ସମସ୍ତଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆଲର୍ଟ ମେସେଜ ପଳାଇବ। ସେ ବହୁତ ଗୁଡ଼ାକ ଷ୍ଟେପ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଦିଗରେ ନେଉଛନ୍ତି।
ଷ୍ଟେକ୍ ହୋଲ୍ଡରଙ୍କର ଇନଭଲଭମେଣ୍ଟ ଥାଉ, ସେମିତିଆ କିଛି କରିବାର ଅଛି। ସେନ୍ସିଟିଭ୍ ଅଫିସରମାନଙ୍କୁ, ବହୁତ ଭଲ ଅଫିସର ଅଛନ୍ତି, ତାଙ୍କୁ ସ୍ପେସିଫିକଲି ଏଥିପାଇଁ କରିବା କଥା। ଗୋଟେ ଅପରେସନ୍ ଟାସ୍କ ଫୋର୍ସ ଗୋଟେ କରିବା କଥା, ସେଭ୍ ଦି ଗଜରାଜ। ନହେଲେ future of the elephants in Odisha ଆଉ ନାହିଁ।
ପୂର୍ବରୁ ହାତୀ ମୃତ୍ୟୁ ରୋକିବାକୁ ବନ ବିଭାଗ ଅନେକ ପନ୍ଥା ଆପଣାଇଥିଲା। ଏବେ ଏହି ନୂଆ ଦୀର୍ଘମିଆଦୀ ବ୍ୟବସ୍ଥା ରୋକିବାରେ କେତେ ସହାୟକ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।